ମାନ୍ୟତା ଆମର ଦାବି। ସାଲେପୁର ଏନ୍ଏସି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ଭାଜପା।
କଟକ ଜିଲ୍ଲା ସାଲେପୁରକୁ ଏନ୍ଏସି ଘୋଷଣା ବାଦ୍ ଦେବା ପ୍ରତିବାଦରେ ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ 8 ଘଣ୍ଟିଆ ବନ୍ଦ୍ ଡାକରା ଦିଆଯାଇଥିଲା। ଆଜି ସକାଳ 6 ଘଟିକାରୁ 2ଟା ପର୍ଯ୍ୟନ୍ତ ଏହି ବନ୍ଦ୍ ଡାକରା ଦିଆଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ କୁଆଁପାଳ ଛକରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରାଯାଇଥିଲା। ଏହି ବନ୍ଦ୍ ଡାକରାରେ ବିଧାୟକଙ୍କ ବହୁ ସମର୍ଥକ, ଦଳୀୟ କର୍ମୀ ଓ ଜନସାଧାରଣ ସାମିଲ ହୋଇଥିଲେ। ଏହି ସମୟରେ ସମସ୍ତ ଗାଡ଼ି, ଦୋକାନ ବଜାର, ସରକାରୀ ଓ ବେସରକାରୀ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ସୂଚନା ଥାଉ କି, ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବାକୁ ପ୍ରସ୍ତୁତି ସରିଥିଲେ ମଧ୍ୟ ବିଜେପି ସରକାର ସାଲେପୁର ପ୍ରତି ବୈମାତୃକ ମନୋଭାବ ରଖି, ସାବତ ପୁଅ ଭାବି ରାଜନୈତିକ ଅଭିସନ୍ଧି ରଖି ସାଲେପୁରକୁ ଏନ୍ଏସି ପ୍ରଦାନ କରିନାହାନ୍ତି। ସାଲେପୁରରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ଏନ୍ଏସି ମାନ୍ୟତା ପ୍ରଦାନ କଲେ ନାହିଁ, ସେହି ପ୍ରତିବାଦରେ ଆଜି ବିଧାୟକ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।
ଆମ ଦାବି। ସାଲେପୁର ଏନ୍ଏସି କରିବା ଆମ ଦାବି।